ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା 10ଟି ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଏବଂ ତା'ର ଆନ୍ସର ଉପରେ। ତେବେ ପ୍ରଥମ କୋଶ୍ଚିନ୍ଟି ହେଉଛି, କେଉଁ ଦେଶରେ ପାଚିଲା କଦଳୀର ରଙ୍ଗ ନୀଳ ହୋଇଥାଏ? କେଉଁ ଦେଶରେ ପାଚିଲା କଦଳୀର ରଙ୍ଗ ନୀଳ ଅଟେ? ଆନ୍ସର, ଦକ୍ଷିଣ ଆମେରିକା। ନେକ୍ସଟ କୋଶ୍ଚିନ୍, ଭାରତର ଉଦ୍ୟାନ କେଉଁ ସହରକୁ କୁହାଯାଏ? ଭାରତର ଉଦ୍ୟାନ କେଉଁ ସହରକୁ କୁହାଯାଏ? ଆନ୍ସର, ବାଙ୍ଗାଲୋରକୁ। ନେକ୍ସଟ କୋଶ୍ଚିନ୍, କେଉଁ ନଦୀର ଜଳ ସବୁବେଳେ ଗରମ ରହିଥାଏ? କେଉଁ ନଦୀର ଜଳ ସବୁବେଳେ ଗରମ ରହିଥାଏ? ଆନ୍ସର, ନୀଳ ନଦୀର ଜଳ ସବୁବେଳେ ଗରମ ରୁହେ। ନେକ୍ସଟ କୋଶ୍ଚିନ୍, କଳା ରଙ୍ଗର ସେଉ କେଉଁ ଦେଶରେ ଦେଖିବାକୁ ମିଳିଥାଏ? କଳା ରଙ୍ଗର ସେଉ କେଉଁ ଦେଶରେ ମିଳିଥାଏ? ଆନ୍ସର, ଚୀନ ଦେଶରେ। ନେକ୍ସଟ କୋଶ୍ଚିନ୍, ଭାରତରେ ଲୌହ ମାନବର ଆଖ୍ୟା କାହାକୁ ଦିଆଯାଏ? ଭାରତରେ ଲୌହ ମାନବର ଆଖ୍ୟା କାହାକୁ ଦିଆଯାଇଛି? ଆନ୍ସର, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ। ନେକ୍ସଟ କୋଶ୍ଚିନ୍, କେଉଁ ରାଜା ନିଜର ମାଙ୍କୁ ବିବାହ କରିଥିଲେ? କେଉଁ ରାଜା ନିଜର ମାଙ୍କୁ ବିବାହ କରିଥିଲେ? ଆନ୍ସର, ଓଡେପସ୍ ରାଜା। ନେକ୍ସଟ କୋଶ୍ଚିନ୍, କେଉଁ ଦେଶରେ କ୍ଷୀର ବିକ୍ରି କରିବା ଏକ ଅପରାଧ ଅଟେ? କେଉଁ ଦେଶରେ କ୍ଷୀର ବିକ୍ରି କରିବା ଏକ ଅପରାଧ ଅଟେ? ଆନ୍ସର, ଫିନଲ୍ୟାଣ୍ଡ ଦେଶରେ। ଆଉ ଥରେ କହି ରଖୁଛି, ଫିନଲ୍ୟାଣ୍ଡ ଦେଶରେ କ୍ଷୀର ବିକ୍ରି କରିବା ଏକ ବହୁତ ବଡ଼ ଅପରାଧ ଅଟେ। ନେକ୍ସଟ କୋଶ୍ଚିନ୍, ଯାତ୍ରୀବାହୀ ରେଳଡବା କାରଖାନା କେଉଁଠାରେ ଅବସ୍ଥିତ? ଯାତ୍ରୀବାହୀ ରେଳଡବା କାରଖାନା କେଉଁଠାରେ ରହିଛି? ଆନ୍ସର, ପେରାମ୍ବୁରଠାରେ ରହିଛି ଯାତ୍ରୀବାହୀ ରେଳଡବା କାରଖାନା। ଆଜିର ଶେଷ ପ୍ରଶ୍ନ, ଯାହାକି ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟେ, ଅମୃତଭଣ୍ଡା ସହିତ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇଥାଏ? ଅମୃତଭଣ୍ଡା ସହିତ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ଘଟିଥାଏ? ଯିଏ ଜାଣିଛ କମେଣ୍ଟ କର। ତେବେ ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଦହି ଖାଇଲେ। ସାଙ୍ଗମାନେ, ଏହି ଭିଡ଼ିଓଟି ଭେରି ଇଣ୍ଟରେଷ୍ଟିଂ ଏବଂ ଉପକାରୀ ମଧ୍ୟ। ତେବେ ଏହି ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେବେ ଦେଖା ହେବା ଆଉ ଗୋଟେ ଏଇଭଳି ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।